ନକଲି ଔଷଧ କାରବାର ମାମଲାରେ ଏସ୍ଟିଏଫ୍ର ଗିରଫଦାରୀ। ଅଭିଯୋଗ ଏବଂ ପ୍ରମାଣ ଆଧାରରେ ତିନି ଜଣଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୱାଙ୍କର କହିବା ଅନୁସାରେ ମେଡିଲାଇଟ୍ କମ୍ପାନୀର ନିର୍ଦ୍ଦେଶକଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛନ୍ତି ଏସ୍ଟିଏଫ୍ ଟିମ୍। ସେମାନଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ସିଜ୍ ହୋଇଛି। ଏମାନେ ନକଲି ଫାଭିମାକ୍ସ ଔଷଧ କିଣି ଓଡ଼ିଶା ବଜାରରେ ବିକ୍ରି ପାଇଁ ଯୋଜନା କରୁଥିବା ନେଇ ଅଭିଯୋଗ ହୋଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ଗୋଟିଏ ଷ୍ଟ୍ରିପ୍ ଫାଭିମାକ୍ସ ଔଷଧକୁ ମାତ୍ର 75 ଟଙ୍କାରେ କିଣି 1290 ଟଙ୍କାରେ ରୋଗୀଙ୍କୁ ବିକ୍ରି କରିବା ପାଇଁ ଯୋଜନା କରିଥିଲେ ଏହି ଅଭିଯୁକ୍ତମାନେ। କଟକର ଏକ ମେଡିସିନ ଦୋକାନରୁ ନକଲି କରୋନା ଔଷଧ ଜବତ ହେବା ପରେ ତଦନ୍ତ ଜାରି ରହିଛି। ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ତଦନ୍ତ କରାଯାଉଛି। ପୂର୍ବରୁ ଏହି ଘଟଣାରେ ମୁମ୍ବାଇ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କୁ ପଚରାଉଚରା କରିବା ପାଇଁ ଏସ୍ଟିଏଫ୍ ଟିମ୍ ମୁମ୍ବାଇ ଯାଇଥିଲେ।
ଡ୍ରଗ୍ ଅଫିସିଆଲ୍ସ ମାନଙ୍କର ରିପୋର୍ଟ ଉପରେ STF PS case number 22 register ହେଇଥିଲା under Drugs and Cosmetic Act of Indian Penal Code ର ଫର୍ଜରୀ, ଚିଟିଂ, କନସ୍ପିରସି ଇତ୍ୟାଦି ଧାରା ଉପରେ। ଏହି କେସ୍ର ଇନଭେଷ୍ଟିଗେସନ ପାଇଁ ଏସ୍ଟିଏଫ୍ ତରଫରୁ ମଲ୍ଟିପଲ ଟିମ୍ସ ଗଠନ କରାହେଇଥିଲା ଆଉ ବିଭିନ୍ନ ଜାଗାରେ ଇନଭେଷ୍ଟିଗେସନ ଆରମ୍ଭ କରାହେଇଥିଲା। କରେଣ୍ଟଲି ତିନିଟା ଷ୍ଟେଟ୍, ମହାରାଷ୍ଟ୍ର, ଓଡ଼ିଶା ଓ ୱେଷ୍ଟ ବେଙ୍ଗଲରେ ଇନଭେଷ୍ଟିଗେସନ ଚାଲୁ ରହିଛି। ସୋ ଫାର୍ ଇନଭେଷ୍ଟିଗେସନରେ ଯାହା ଏଭିଡେନ୍ସ ସଂଗ୍ରହ କରାଯାଇଛି, ସେ ଅନୁସାରେ ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ନାଁର ଗୋଟେ ଡୁବିୟସ୍ କମ୍ପାନୀ ଫେଭିମ୍ୟାକ୍ସ ଟ୍ୟାବଲେଟ୍ ମ୍ୟାନୁଫ୍ୟାକ୍ଚରିଂ କରିକି ମାର୍କେଟିଂ କରୁଥିଲା। ଏ କମ୍ପାନୀର ଦୁଇ ଜଣ ମୁଖ୍ୟ ଅଭିଯୁକ୍ତକୁ ମୁମ୍ବାଇ ପୋଲିସ ଅରେଷ୍ଟ କରିଛନ୍ତି। ଆମର ଟିମ୍ ମୁମ୍ବାଇରେ ଅଛି ଟୁ କଲେକ୍ଟ ଫର୍ଦର ଏଭିଡେନ୍ସ। ଓଡ଼ିଶାରେ ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଏହି କମ୍ପାନୀ ସାଙ୍ଗରେ କନ୍ସପିରେସି କରିକି ଫେଭିମ୍ୟାକ୍ସ ଟ୍ୟାବଲେଟକୁ ବହୁତ କମ୍ ଦାମରେ ପ୍ରକ୍योर କରିଥିଲା ଏଇଠି ସେଲ୍ କରିବା ପାଇଁ। ସେ କମ୍ପାନୀର ତିନି ଜଣ ଏକ୍ୟୁଜ୍ ପର୍ସନକୁ ଆଜି ଏସ୍ଟିଏଫ୍ ଅରେଷ୍ଟ କରିଛନ୍ତି। ଜଣେ ହେଉଛନ୍ତି କମ୍ପାନୀର ଡାଇରେକ୍ଟର ଆଉ ଦୁଇ ଜଣ ହେଉଛନ୍ତି ତାର କି ମେମ୍ବର୍ସ। ଏବେ ପର୍ଯ୍ୟନ୍ତ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆମାଉଣ୍ଟକୁ ଏସ୍ଟିଏଫ୍ ଲୋକେଟ୍ କରିକି ଫ୍ରିଜ୍ କରିଛି।